ଚାଇନିଜ୍ ଟେଲିକମ୍ କମ୍ପାନୀ ହୁଆୱେର ଅଡ଼ୁଆ ବଢ଼ିଛି। ଟିକସ ଫାଙ୍କିବା ଅଭିଯୋଗରେ କମ୍ପାନୀର ଅଫିସଗୁଡ଼ିକରେ ଆୟକର ବିଭାଗ ପକ୍ଷରୁ ରେଡ୍ ଆରମ୍ଭ ହୋଇଛି। ମଙ୍ଗଳବାର ଆରମ୍ଭ ହୋଇଥିବା ରେଡ୍ ଆଜି ମଧ୍ୟ ଜାରି ରହିଛି। ବିଭାଗର ଅଧିକାରୀମାନେ ଦିଲ୍ଲୀ, ହରିୟାଣାର ଗୁରୁଗ୍ରାମ ଓ ବେଙ୍ଗାଲୁରୁରେ ଥିବା ହୁଆୱେଇର ଅଫିସଗୁଡ଼ିକରେ ସର୍ଚ୍ଚ ଅପରେସନ ଜାରି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ କମ୍ପାନୀ କୋଟି କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଆୟକର ଅଧିକାରୀମାନେ କମ୍ପାନୀର ଆର୍ଥିକ ଦସ୍ତାବିଜ, ଆକାଉଣ୍ଟ ବହି ଓ କମ୍ପାନୀର ବିଭିନ୍ନ ରେକର୍ଡକୁ ଛାନଭିନ କରୁଛନ୍ତି। ଏଥିସହ ଭାରତ ଓ ଭାରତ ବାହାରେ କମ୍ପାନୀ କରିଥିବା ନେଣଦେଣର ହିସାବ ମଧ୍ୟ ସଂଗ୍ରହ କରାଯାଉଛି। ରେଡ୍ ବେଳେ କମ୍ପାନୀର କିଛି କାଗଜପତ୍ରକୁ ଜବତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ରେଡ୍କୁ ନେଇ ହୁଆୱେଇ ପକ୍ଷରୁ ଗୋଟିଏ ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଆୟକର ବିଭାଗର ଅଧିକାରୀମାନେ ଆମ ଅଫିସକୁ ଆସିଛନ୍ତି ଏବଂ ଆମ ଅଧିକାରୀମାନଙ୍କ ସହ ବୈଠକ କରିଥିବା ଆମେ ଖବର ପାଇଛୁ। ହୁଆୱେଇ ସବୁବେଳେ ଭାରତରେ ପ୍ରଚଳିତ ଆଇନ ଏବଂ ନିୟମ ଅନୁସାରେ କାର୍ଯ୍ୟ କରିଆସିଛି। ଆଗକୁ ମଧ୍ୟ କମ୍ପାନୀ ଏହା ଜାରି ରଖିବ। ଆମେ ସରକାରୀ ବିଭାଗ ସହ ଯୋଗାଯୋଗ କରି ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛୁ। ଏଥିସହ ଆଗକୁ ସରକାରୀ ନିୟମ ଅନୁସାରେ ତଦନ୍ତର ସବୁ କ୍ଷେତ୍ରରେ ସହଯୋଗ ମଧ୍ୟ କରିବୁ। ଗତବର୍ଷ ଆୟକର ବିଭାଗ ସମାନ ଅଭିଯୋଗରେ ଚାଇନିଜ୍ କମ୍ପାନୀ ସାଓମି ଏବଂ ଏହା ସହ ଜଡ଼ିତ କମ୍ପାନୀଗୁଡ଼ିକର ଚଢ଼ାଉ କରିଥିଲା। ଟିକସ ଫାଙ୍କି ଏହି ସବୁ କମ୍ପାନୀଗୁଡ଼ିକ ପ୍ରାୟ 6500 କୋଟି ଟଙ୍କାର ଆୟ କରିଥିବା ସେତେବେଳେ ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସହ।